ୟୁପିରେ ବିଜେପିର ଐତିହାସିକ ବିଜୟ ପରେ କ୍ୟାବିନେଟ୍ ବୈଠକ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆବାସରେ ବସିଥିବା ବୈଠକରେ ଆଗାମୀ ରଣନୀତି ଉପରେ ଚର୍ଚ୍ଚା କରାଯାଇଛି। ବୈଠକ ପରେ ଆଜି ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କୁ ଭେଟିଛନ୍ତି ଯୋଗୀ ଆଦିତ୍ୟନାଥ। ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଇସ୍ତଫା ପ୍ରଦାନ କଲା ପରେ ଉତ୍ତରପ୍ରଦେଶରେ ନୂଆ ସରକାର ଗଠନ କରାଯିବା ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଭାରତର ସବୁଠାରୁ ଜନବହୁଳ ରାଜ୍ୟ ଉତ୍ତରପ୍ରଦେଶ ହିଁ ଦେଶର ମୁଡ୍କୁ ଠିକ୍ ଭାବେ ପ୍ରତିଫଳନ କରେ ବୋଲି କୁହାଯାଏ। ଆଉ ଏସବୁ ଭିତରେ 37 ବର୍ଷର ରେକର୍ଡ ଭାଙ୍ଗି ଐତିହାସିକ ବିଜୟ ହାସଲ କରିଛି ବିଜେପି। ଗତବର୍ଷ ପଶ୍ଚିମବଙ୍ଗ ନିର୍ବାଚନ ହାରିଥିବା ବିଜେପିକୁ ଉତ୍ତରପ୍ରଦେଶର ବିଜୟ 2024 ପାଇଁ ବୁଷ୍ଟର ଡୋଜ୍ ହେବ ବୋଲି କୁହାଯାଉଛି। ମଠ ମହନ୍ତରୁ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ, ଉତ୍ତରପ୍ରଦେଶ ଭଳି ରାଜ୍ୟରେ ରାଜନୀତିର ଗୋଟି ଚାଳନା କରି ଇତିହାସ ସୃଷ୍ଟି କରିଛନ୍ତି ଯୋଗୀ। ଯାହା ଉତ୍ତରପ୍ରଦେଶରେ ଗତ 37 ବର୍ଷରେ ସମ୍ଭବ ହୋଇପାରିନଥିଲା, ତାହା ସମ୍ଭବ କରି ଦେଖାଇଛନ୍ତି। ହିନ୍ଦୁତ୍ୱ ବ୍ରାଣ୍ଡର ଏହି ନୂଆ ଚେହେରା ଆଗକୁ ବଡ଼ ବିକଳ୍ପ ହୋଇ ଉଭା ହେବାର ସମ୍ଭାବନା ଥିବା କୁହାଯାଉଛି।